ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତକୁ ଡ୍ରାଗନର ନାଲି ଆଖି, କହିଲା ତିବ୍ଦତ କାର୍ଡ ଖେଳିଲେ ଖରାପ ହେବ ଦ୍ୱିପାକ୍ଷିକ ସମ୍ପର୍କ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ବିରୁଦ୍ଧରେ ତିବ୍ଦତ କାର୍ଡ ଖେଳିବା ପଡ଼ିବ ମହଙ୍ଗା। ଏନେଇ ଭାରତକୁ ଚେତାବନୀ ଦେଇଛି ଡ୍ରାଗନ। ପରବର୍ତ୍ତୀ ଦଲାଇଲାମା ବାଛିବା ପାଇଁ ତିବ୍ଦତକୁ ଆମେରିକା ରାଷ୍ଟ୍ରପତି ଅନୁମତି ଦେବା ପରେ ଚୀନ ଚିନ୍ତାରେ। ବୁଧବାର ଚୀନ ଭାରତକୁ ଚେତାବନୀ ଦେଇ କହିଛି, ତିବ୍ଦତ କାର୍ଡ ଖେଳିଲେ କିମ୍ବା ତିବ୍ଦତର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୂରାଇଲେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହେବ। ତିବ୍ଦତିଆନ ପଲିସି ଓ ସପୋର୍ଟ ଆକ୍ଟ 2020, ମାନେ 2020ରେ ଟ୍ରମ୍ପ ଦସ୍ତଖତ କରିବା ଓ ଏନେଇ ଭାରତୀୟ ଗଣମାଧ୍ୟମ ସମର୍ଥନ ପ୍ରକାଶ କରିବାକୁ ନେଇ ଚୀନ ଖପା ହୋଇଛି। ଏନେଇ ଭାରତୀୟ ଚୀନ ଦୂତାବାସ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛି। ଚୀନ ଓ ତିବ୍ଦତ ମାମଲାରେ ଭାରତର ହସ୍ତକ୍ଷେପକୁ ଦର୍ଶାଇଛି ଡ୍ରାଗନ ଏମ୍ବାସି। ଚୀନ ଦୂତାବାସ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଆମେ ଆଶା କରୁଛୁ ଭାରତୀୟ ଗଣମାଧ୍ୟମ ଚୀନର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇବା ଦିଗରେ କାର୍ଯ୍ୟ କରିବେ। ଜିଙ୍ଗଜାଙ୍ଗର ଆର୍ଥିକ ବିକାଶକୁ ଗଣମାଧ୍ୟମ ଦେଖାଇ ଚୀନ ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ନେବେ। ତିବ୍ଦତ କାର୍ଡ ନ ଖେଳି ଭାରତ ଓ ଚୀନ ସମ୍ପର୍କକୁ ବଜାୟ ରଖିବେ ବୋଲି ଆଶା କରୁଛି। ନହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିବ। ପ୍ରକୃତ ନିୟନ୍ତ୍ରଣ ରେଖାରେ ଉପୁଜିଥିବା ପରିସ୍ଥିତି ପାଇଁ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ଆସିଥିଲା। ପରେ ପରେ ପୁଣି ତିବ୍ଦତ ମାମଲାକୁ ନେଇ ଏହି ପ୍ରସଙ୍ଗ ଉଠାଇଛି ଚୀନ। 2003ରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା ଅନୁସାରେ ତିବ୍ଦତ ଚୀନର ଅଂଶ ବୋଲି ମଧ୍ୟ ନୂଆଦିଲ୍ଲୀ ଜଣାଇଥିଲା। ଏହାସହ ତିବ୍ଦତିଆନ ଚୀନ ବିରୁଦ୍ଧରେ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ହୋଇପାରିବେ ନାହିଁ ବୋଲି ଭାରତ ବି ଜାଣିଛି ବୋଲି ଚୀନ ଦୂତାବାସ ପ୍ରବକ୍ତା ଜି ରୋଙ୍ଗ କହିଛନ୍ତି। ଅନ୍ୟପଟେ ଆମେରିକା ନିକଟରେ ପାସ୍ କରିଥିବା ତିବ୍ଦତିଆନ ପଲିସି ଓ ସପୋର୍ଟ ଆକ୍ଟ ତିବ୍ଦତ ପ୍ରତି ଆମେରିକାର ସୁଦୃଢ଼ ସମ୍ପର୍କକୁ ଦର୍ଶାଉଛି। ତିବ୍ଦତିଆନ ନିଜର ପରବର୍ତ୍ତୀ ଦଲାଇଲାମା ବାଛିପାରିବେ ବୋଲି ଆମେରିକା ଦେଇଥିବା ଅନୁମତିକୁ ନେଇ ଚୀନ ରାଗରେ ଗରଗର ହେଉଥିବା ଦେଖିବାକୁ ମିଳିଛି। ଚୀନ ମତରେ ପରବର୍ତ୍ତୀ ଦଲାଇଲାମା ତିବ୍ଦତରୁ ହେବେ, କିନ୍ତୁ ଚୀନର ନିୟମ ଲାଗୁ ହେବ। ଏହାସହ ଏବେର ଦଲାଇଲାମା ଓ ଭାରତର ଭୂମିକା ପରବର୍ତ୍ତୀ ଦଲାଇଲାମା ଖୋଜିବାରେ ରହିବ ନାହିଁ ବୋଲି ଚୀନର ଅଧିକାରୀ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତକୁ ଡ୍ରାଗନର ନାଲି ଆଖି, କହିଲା ତିବ୍ଦତ କାର୍ଡ ଖେଳିଲେ ଖରାପ ହେବ ଦ୍ୱିପାକ୍ଷିକ ସମ୍ପର୍କ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।